ଆପଣ ଜାନିଛନ୍ କି ହାତ ଗନ୍ତିଆ ଗୁଟେ ଦୁଇ ଲୋକ ଅଛନ୍ ଯେନ୍ ମାନେ ପୁରା ସବୁ ଲୋକଙ୍କୁ ଉସ୍କଉଛନ୍ କି ଇ ଗୁଟେ ନକଲି ସାମ୍ବାଦିକ ଏ, ଇତାର କିଛି ଅଥରାଇଜ ନାଇଁ ସେ। ଯଦି ଅଥରାଇଜ ମୁଇଁ ନାଇଁ ସେ ତାହେଲେ ଏତେ ବଡ଼ ଗୋଟେ ଲେଖାଟେ ମୁଇଁ କେନ୍ତା କରି ଗାଡ଼ିରେ ଲେଖିଦେଇ ପାରୁଛେଁ? ସେଟା ଜବାବ ଆପଣ ସେହିମାନକେ ମାଗୁନ୍ ଯେନ୍ ମାନେ କି ବଦନାମ କରବାରେ ଲାଗି ଯାଇଛନ୍। ପ୍ରେସ୍ ଲେଖା ଯାଉଛେ, ଇ ପ୍ରେସଟା ସେହି ମାନେ ଲେଖି ପାରସନ୍ ଯେନ୍ ମାନେ ଅଥରାଇଜ ସାମ୍ବାଦିକ ହେଇକରି ଥିସନ୍। କି ମୁଇଁ ତ ସେମାନକେ ଶୁଭେଚ୍ଛା ଦେମି, ଯେହେତୁ ସେମାନେ ଗୋଟେ ଜିଦ୍ ଧରିଛନ୍ କି ତାକେ ବଦନାମ କରମୁ ଏନ୍ତା ସେନ୍ତା ବୋଲିକିରି, ସେମାନେ ତାଙ୍କର କାମରେ ଲାଗିଥାଉନ୍। ସତ୍ୟତା ତ ସାମ୍ନାକେ ଆସବା ହିଁ ଆସବା ଏକ ଦିନ। କିଏ ସତରେ ରହିଛେ, କିଏ ମିଜରେ ରହିଛେ, ସେଟା ତ ସମିଆ ଆସିଲେ ଜଣା ପଡ଼ବା। ଏଥିରେ ଦୁଃଖ ମନା ହେବାର ନାଇଁ ନ, କିନ୍ତୁ ଭୁଲ ତଥ୍ୟ ଦେଇକରି ଲୋକଙ୍କୁ ମିସଲିଡ୍ ନି କରୁନ୍। ଆଉ ଯଦି ମିସଲିଡ୍ କରବେ, ଯେତେବେଲେ ଜଣେକର ମନୋବଳ ଭାଙ୍ଗିଯିବା, ସେତେବେଲେ ଅସୁବିଧାର ସମ୍ମୁଖୀନ ସେହି ସାଧାରଣ ଗରିବ ଦୁଃଖୀ ନିରୀହ ଜନତା ହିଁ ହେବେ, ଯେନ୍ ମାନେ ମୋର୍ ସମିଆନୁ ଆମରନୁ ଫ୍ରି ଅଫ୍ କଷ୍ଟରେ ସର୍ଭିସ ପାଉଛନ୍। ଦେଖୁନ୍, କିଛି ଲୋକ ନିବେଶ ପାଣିଗ୍ରାହୀକେ ମାନେ ନକଲି ସାମ୍ବାଦିକ କହିଥିସନ୍ ନା। ମୁଇଁ ଏଇ କଥା କାହାକେ କହିଛେ ନା ଦେଖେଇଛେ କି ସବୁବେଳେ ଯେନ୍ କହସନ୍ ସାର୍ଟିଫିକେଟ ଦେଖା, ସାର୍ଟିଫିକେଟ ଦେଖା ବୋଲିକିରି, କେତେ ଲୋକ କେନ୍ତା କି ସାର୍ଟିଫିକେଟ ଦେଖେଇ ଯାଉଥିମି? ଆପଣମାନେ ସମସ୍ତେ ଜାନିଛନ୍ କି ଗାଡ଼ିରେ ଏନ୍ତା ପ୍ରେସ୍ ଯେନ୍ ଏଟା ଲେଖା ଯାଉଛେ, ଦେଖୁନ୍, ଇ ଯେନ୍ ପ୍ରେସ୍ ଲେଖା ଯାଉଛେ, ଟିକେ ଦେଖେଇଦେବେ, ପାଖକେ ଆସୁନ୍। ହଁ, ଇ ପ୍ରେସଟା ଦେଖି ତ ଛାଟ ହେଇଛେ କାଁ ଯେ। ଇ ଯେନ୍ ପ୍ରେସ୍ ଲେଖା ଯାଉଛେ, ଇ ପ୍ରେସଟା ସେହି ମାନେ ଲେଖି ପାରସନ୍ ଯେନ୍ ମାନେ ଅଥରାଇଜ ସାମ୍ବାଦିକ ହେଇକରି ଥିସନ୍। ହେଲେ କିଛି ଲୋକଙ୍କର ଧାରଣା ରହିଛି କି ନିବେଶ ପାଣିଗ୍ରାହୀ ଗୋଟେ ଫେକ୍ ସାମ୍ବାଦିକ ବୋଲିକିରି। ଆଉ ଇଟା ଯଦି ଫେକ୍ ଭଳିଆ ଲାଗୁଛେ ତ ଆରାମସେ ଯେନ୍ ପୋଲିସ ଆଜ୍ଞା ମାନେ ଦେଖିବେ, ସମସ୍ତେ ତ ଚିହ୍ନିଛନ୍ ନା। ଇ ଜିନିଷଟା ତ କରବାରଟା ମୁଇଁ ନି ଭାବିଥେ, କାଏଁ କି ଆଗରୁ ବି ଚାହିଁଥିଲେ ସବୁ ଜିନିଷ କରିପାରିଥିତି, କାଏଁ କି ଲୋକଙ୍କର ଇ ନାଁଟା କେବେ ମାଇନେ ନି ରଖେ, ମାଇନେ ରଖ୍ସି ତ ତାର କର୍ମ। ଆଉ କର୍ମ ଯାହାର ଭଲ ହୋଇଥିସି ତାହାକେ ଦୁନିଆ ଚିହ୍ନିଥିସି, ଏ ସବୁ ଜିନିଷର ଦରକାର ନି ପଡ଼େ। ହେଲେ କିଛି ଲୋକଟା ତାଙ୍କର ପେଟେ ଟିକେ ଗୁଡୁ ଗୁଡୁ କରୁଛେ, ତାଙ୍କର ପେଟଟା ଟିକେ ଠିକ ସେ ରହି ନି ପାରୁଛେ, ହଜମ ହେଇ ନି ପାରୁଛେ, ଯେନ୍ଥିର୍ ଲାଗି ବୋଲିକିରି ସୋଚ ସୋଚ କେ ବି ବଦନାମ କରୁଛନ୍। ଯେନ୍ଥିର ଗୋଟେ ଉତ୍ତରଟା ଦେଖୁନ୍ ଆପଣ, PRESS press ଇନ ୟୁବା ରିପୋର୍ଟର। ଆଉ ଏଟା ଯଦି ଫେକ୍ ତ ପୋଲିସ ପ୍ରଶାସନ ଦେଖୁଛନ୍, ଓଡ଼ିଶା ପୋଲିସ ଦେଖୁଛନ୍, ସମସ୍ତେ ଦେଖୁଛନ୍, ତାହେଲେ ସେମାନେ କାର୍ଯ୍ୟାନୁଷ୍ଠାନ ନେଇ ପାରବେ। ଆଉ ଇଟା ସେହି ମାନେ ଦେଖବାର ବହୁତ ଜରୁରୀ ହେ, କାହିଁକି ଇ ଜିନିଷଟା ତ ମୁଇଁ ଦେଖାମି ବୋଲିକିରି କେବେ ନି ଭାବିଥି କି ଗାଡ଼ିରେ ଏଇଟା ଲଗାମି ବୋଲିକିରି ବି କେବେ ନି ଭାବିଥି। ହେତ୍କି ଦିନରୁ ଗାଡ଼ି ଆଣିଲିନ, ହେତ୍କି ଦିନରୁ ଯଦି ଲଗାବାର ଥିଲେ ଲଗେଇ ସାରିଥିନ, ବାକି ନି ଚାହୁଁଥାଇ ଲଗାବାର ଲାଗି। ହେଲେ କିଛି ଲୋକଙ୍କର ପେଟଟା ଗୁଡ଼ଗୁଡ଼ୁ କରୁଛେ, ତ ସେଥିର୍ ଲାଗି ଏଟା ଲଗାବାର କେ ପଡୁଛେ। ଆସୁନ୍, ଏଟା ତ ଗଲା ସାମ୍ନା ବାଲା। ଆଉ ଇଆଡ଼େ ଲାଗବା 2 ନମ୍ବର ବାଲା, ମାନେ ଆଘେ ବି ଆର୍ ପଛେ ବି। କିଛି ଲୋକଙ୍କୁ ଲାଗୁଛେ କି ସେମାନେ ଯେନେ ଆପଣ ଜାନିଛନ୍ କି ହାତ ଗନ୍ତିଆ ଗୁଟେ ଦୁଇ ଲୋକ ଅଛନ୍ ଯେନ୍ ମାନେ ପୁରା ସବୁ ଲୋକଙ୍କୁ ଉସ୍କଉଛନ୍ କି ଇ ଗୁଟେ ନକଲି ସାମ୍ବାଦିକ ଏ, ଇତାର କିଛି ଅଥରାଇଜ ନାଇଁ ସେ। ଯଦି ଅଥରାଇଜ ମୁଇଁ ନାଇଁ ସେ ତାହେଲେ ଏତେ ବଡ଼ ଗୋଟେ ଲେଖାଟେ ମୁଇଁ କେନ୍ତା କରି ଗାଡ଼ିରେ ଲେଖିଦେଇ ପାରୁଛେଁ? ସେଟା ଜବାବ ଆପଣ ସେହିମାନକେ ମାଗୁନ୍ ଯେନ୍ ମାନେ କି ବଦନାମ କରବାରେ ଲାଗି ଯାଇଛନ୍ ମତେ। ପଛୁଆଡ଼େ ବି ପ୍ରେସ୍ ଲେଖା ଯାଉଛେ, ଯେନ୍ ମାନେ ହିଂସା ଅହଙ୍କାରରେ ମତେ ବଦନାମ କରବାର ଲାଗି ଚାହୁଁଛନ୍, ସେହିମାନଙ୍କର ଲାଗି ଏଇଟା ଗୋଟେ ଜବାବ ହେ, କାହିଁକି ସେମାନେ ଲୋକଙ୍କୁ ସେମାନେ ମିସଲିଡ୍ କରୁଛନ୍, ସେଇମାନେ ଭୁଲ ତଥ୍ୟ ଦଉଛନ୍। କିଛିଟା ଅଛନ୍ ଯେନ୍ ମାନେ କି ଭୁଲ ତଥ୍ୟ ଲୋକଙ୍କ ସାମ୍ନାରେ ଦଉଛନ୍, ସେଇ ଭୁଲ ତଥ୍ୟର ଜବାବ ହଉଛି ଏଇଟା। ଏଇଟା ତ ମୁଇଁ କେନ୍ସି ପୋଲିସକେ ଧୋକା ଦେଇ ନି ପାରେ କି ଆଉ କାହାକେ ଧୋକା ଦେଇ ନି ପାରେ। ଯଦି ମୁଇଁ ଏଇଟା ଇଲିଗାଲ କରୁଥିମି ତାହେଲେ ତ ମତେ ଜେଲ୍ ହେଇଯିବା। ଏ ଦେଖୁନ୍, ଇଏ ହଉଛି ପ୍ରେସ୍, ପବ୍ଲିକ ରିଲେଟେଡ ଏମର୍ଜେନ୍ସି।
ସୋସିଆଲ ସର୍ଭିସ, ଯାହାର ଫୁଲ ଫର୍ମ ହଉଛେ Public Related Emergency Social Service, ପ୍ରେସର ତାର ଫୁଲ ଫର୍ମଟା ହଉଛେ। ଆଉ ଏଇ ଜାଗାରେ ଲେଖାଯାଇଛେ ୟୁବା ରିପୋର୍ଟର। ଏଟା ଆମେ କରବାର୍ ଲାଗି ନି ଚାହୁଁତେ, କିନ୍ତୁ କିଛି ଲୋକ ସେଟାକେ ଇଣ୍ଟେନ୍ସନାଲି ଲୋକଙ୍କର ପାଖକେ ଯାଇକରି ଲୋକଙ୍କୁ ଗୁମରାହ କରୁଛନ୍ କି ନିବେଶ ପାଣିଗ୍ରାହୀ ଗୋଟେ ସାମ୍ବାଦିକ ନୁହେଁ ସେ ବୋଲିକିରି। ବାକି ମୁଇଁ ତ ସମସ୍ତଙ୍କୁ କହିନି ପାରେ କି ମୁଇଁ ସାମ୍ବାଦିକ ସାମ୍ବାଦିକ। ମୋର୍ କାମଟା ଯେନ୍ଟା ରହିଛେ ସେଟା ସମସ୍ତେ ଦେଖୁଛନ୍, କାହାକେ ଜନାବା ଦରକାର ନାଇଁ ନ। ହେଲେ ସେହି କିଛିଟା ଲୋକ ଯେନ୍ ଲୋକଙ୍କୁ ଧୂଆଁ ବୁଲଉଛନ୍, ନିଜର ଲାଇକ୍, କମେଣ୍ଟ, ସେୟାର ଏଟା ବଢ଼ାବାର୍ କେ ଚେଷ୍ଟା କରୁଛନ୍ ମୋର୍ ସମିୟା ନାଁ ଧରିକିରି, ନିବେଶ ପାଣିଗ୍ରାହୀର ନାଁ ଧରିକିରି, ସେହି ମାନେ ଯେତେବେଲେ ଛାଡୁଛନ୍, କିଛି ଲୋକ ସେନ ଯାଇକିରି ସେମାନକେ ହଁ ବଢ଼ିଆ, ହଁ ଏଇଟା ସେଟା। ସେମାନେ ସତ୍ୟତା ଜାନୁନ୍, ସତ୍ୟତା ଜାନି ସାରିଲା ପରେ ସେମାନେ ଲେଖୁନ୍, ତାଙ୍କୁ ସ୍ୱାଗତ କରାଯିବା। ହେଲେ ନି ହେଲା ଜିନିଷକେ ହେଲା ବୋଲିକିରି କହିବାରଟା ଏଇଟା ବହୁତ ଦୁଃଖର କଥା ରହିଛେ। ଏନ୍ତା ଥି ମନୋବଳ ଭାଙ୍ଗବାର କେ ଗୋଟେ ଚେଷ୍ଟା କରାଯାଉଛେ। ହେଲେ ସେଇ ମାନକେ କାଣା କହିପାରମା ଯେନ୍ ମାନେ କି ପୁରା ନିଜକେ ଭାବି ଦେଇଛନ୍ ଏଇଟା ସବୁ କର୍ମୁ ହିଁ କର୍ମୁ ବୋଲିକିରି। ବାକି ମୁଇଁ ତ ସେମାନକେ ଶୁଭେଚ୍ଛା ଦେମି, ଯେହେତୁ ସେମାନେ ଗୋଟେ ଜିଦ୍ ଧରିଛନ୍ କି ତାକେ ବଦନାମ କର୍ମୁ ଏନ୍ତା ସେନ୍ତା ବୋଲିକିରି, ସେମାନେ ତାଙ୍କର କାମରେ ଲାଗିଥାଉନ୍। ସତ୍ୟତା ତ ସାମ୍ନାକେ ଆସବା ହିଁ ଆସବା ଏକ ଦିନ। କିଏ ସତରେ ରହିଛେ, କିଏ ମିଜରେ ରହିଛେ, ସେଟା ତ ସମିଆ ଆସିଲେ ଜଣା ପଡ଼ବା। ଏଥିରେ ଦୁଃଖ ମନା ହେବାର ନାଇଁ ନ, କିନ୍ତୁ ଭୁଲ ତଥ୍ୟ ଦେଇକରି ଲୋକଙ୍କୁ ମିସଲିଡ୍ ନି କରୁନ୍। ଆଉ ଯଦି ମିସଲିଡ୍ କରବେ, ଯେତେବେଲେ ଜଣେକର ମନୋବଳ ଭାଙ୍ଗିଯିବା, ସେତେବେଲେ ଅସୁବିଧାର ସମ୍ମୁଖୀନ ସେହି ସାଧାରଣ ଗରିବ ଦୁଃଖୀ ନିରୀହ ଜନତା ହିଁ ହେବେ, ଯେନ୍ ମାନେ ମୋର୍ ସମିଆନୁ ଆମରନୁ ଫ୍ରି ଅଫ୍ କଷ୍ଟରେ ସର୍ଭିସ ପାଉଛନ୍, ସେମାନେ ଆଉ ନି ପାନ୍ ନା, ଏତ୍କି ଅସୁବିଧା ହେବା। ଆଉ ସେଥିର୍ ଲାଗି ଯେନ୍ ମାନେ ଏଇ ପ୍ରକାରର କଥା କହୁଛନ୍, ମୋର୍ ସମିଆକେ ଖାଲି କିଛି ଲୋକ ଟାର୍ଗେଟ କରୁଛନ୍। ଏଇ ଭିଡିଓ ମାଧ୍ୟମରେ ମୁଇଁ କହିଦେବା ଲାଗି ଚାହୁଁଛେ, ଏଇଟା ଗୋଟେ ଶେଷ ଭିଡିଓ ଇ ରିଲେଟେଡ। ଯେନ୍ ମାନେ କି ମୋର୍ ସମିଆକେ ବଦନାମ କରବାର୍ କେ ଚାହୁଁଛନ୍, ନିବେଶ ପାଣିଗ୍ରାହୀଙ୍କୁ ବଦନାମ କରବାର୍ କେ ଚାହୁଁଛନ୍, ସେମାନଙ୍କର ଲାଗି ଏଇଟା ଗୋଟେ ଶେଷ ଭିଡିଓ ଏ। କିଏ କାଣା କହୁଛେ କାଣା ନାଇଁ, ସେ ଉପରେ ଆମକେ ଧ୍ୟାନ ଦେବାର ନାଇଁ ନ। କିନ୍ତୁ ଏତ୍କି କହିବାର ଲାଗି ଚାହିଁମି କି ସେମାନେ ଯେନ୍ ମିସଲିଡ୍ କରୁଛନ୍ ଲୋକଙ୍କୁ, ଭୁଲ ତଥ୍ୟ ଦେଇକରି ଯେନ୍ କହୁଛନ୍, ସେଟା ଖରାପ ଲାଗୁଛି। ଯେନ୍ ଦିନ ମତେ ଖରାପ ଲାଗବା ବନ୍ଦ ହେଇଯିବା, ସେଇଦିନ ଆପଣମାନେ ବି ବୁଝିଯିବେ ଆଉ ହେତ୍କି ଫରକ ହିଁ ନି ପଡ଼େନ ବୋଲିକିରି। ତ ସେଥିର୍ ଲାଗି ସେଇମାନକେ ପ୍ରଶ୍ନ କରୁନ୍ ଆପଣମାନେ, ତୋର ପାଖେ ତଥ୍ୟ କାଣା ଅଛେ, ତୁଇ କେନ୍ ତଥ୍ୟ ନେଇକରି ସବୁ କଥା ମାନେ କହୁଛୁ, ଖାଲି ଏତ୍କି ପ୍ରଶ୍ନ କରୁନ୍। ଆମର ତାଙ୍କର ସାଙ୍ଗେ କିଛି କାହାରି ସାଙ୍ଗେ ଲେନଦେନ ନାଇଁ ନ। ଯଦି ସେମାନେ ସତ୍ ନେ ଅଛନ୍, ତାହେଲେ ତଥ୍ୟ ଦଉନ୍। ଅଧା ଅଧିଆ ତଥ୍ୟ ଦେଇକରି ଜଣେକେ ବଦନାମ କରବାର ଚେଷ୍ଟା ନି କରୁନ୍। ଆଉ ଯଦି ବି କରୁଛନ୍, ଏଟା ମାନେ ମୋର୍ ଲୁକସାନ ନି ହୁଏ। ଯେନ୍ ଲୋକମାନେ ଫ୍ରି ଅଫ୍ କଷ୍ଟରେ ସର୍ଭିସ ପାଉଛନ୍, 100, 200, 300 କିଲୋମିଟର ଦୂରିଆର ଲୋକମାନେ ବି ସେହି ମାନେ ତାର ଭୁକ୍ତଭୋଗୀ ହେବେ। ସେଥିର୍ ଲାଗି ଯିଏ ଭଲ୍ କାମ କରୁଛେ ତାହାକେ ଭଲ୍ କାମ କରବାର୍ ଲାଗି ଉତ୍ସାହିତ କରୁନ୍, ଆଉ ଯିଏ ଖରାପ କାମ କରୁଛେ ନିହାତି ଭାବରେ ତାହାକେ ଏକ୍ସପୋଜ କରୁନ୍। ଏଥିରେ ଦୁଇ ମତ ନାଇଁନ। ଆଉ ଇହାଦେ ଯେନ୍ ବିଜ୍ଞାପନର କଥା ଚାଲିଛେ, ସେହି ବିଜ୍ଞାପନ ସମସ୍ତେ କରୁଛନ୍, ପ୍ରିଣ୍ଟ ମିଡିଆ କରୁଛନ୍, ଇଲେକ୍ଟ୍ରୋନିକ୍ସ ମିଡିଆ କରୁଛନ୍, ଆଉ ଇହାଦେ ୱେବ ମିଡିଆ କରୁଛନ୍। ହେଲେ ସମସ୍ତଙ୍କୁ ଏଡ଼େଇ ଦେଇକରି ଖାଲି ମୋର୍ ସମିୟା ଉପରେ ନଜର, ଖାଲି ନିବେଶ ପାଣିଗ୍ରାହୀ ଉପରେ ନଜର, ଏନ୍ତା କାଁ ହେଲା ଯେ? ଇଣ୍ଟେନ୍ସନାଲି ନି କରୁନ୍ ଆପଣମାନେ। ଯଦି କିଛିଟା ଭୁଲ ଭଟକା ହଉଥିବା, ତାହେଲେ ସେଟାକେ ଆପଣମାନେ ଆରାମସେ କହିପାରବେ କି ନାଇଁ, ଏଇଟା ଏଇ ଜାଗାରେ ଏନ୍ତା ହଉଛେ, ସେନ୍ତା ହଉଛେ, ସେଟା ହଉଛେ ତାର ରାସ୍ତା। ଆଉ ଯଦି ଖରାପ ରାସ୍ତାରେ ଯଦି ଜଣେ ଯାଉଛେ, ତାହେଲେ ତାହାକେ ଫେର ଖରାପ ରାସ୍ତାରେ ଯଦି ଆମେ ଠେଲିଦେମା, ତାହେଲେ ସେ କେନୁ ଭଲ କେ ହେଇକରି ଆସବା? ଆଜି ଜୁଆନ ପିଲାମାନେ ହେଥିଲାଗି ତ ବେଶୀ ଖରାପ ହଉଛନ୍। ଯେନ୍ମାନେ ଖରାପ ରାସ୍ତାରେ ଯାଉଛନ୍, ସେମାନକେ ହେନ୍ତା ହିଲାତ ମାରି ଦିଆଯାଉଛେ। ତ ଯେନ୍ ମାନେ ବି ଖରାପ କହୁଛନ୍, ସେମାନକେ ଗୁଟେ ପ୍ରଶ୍ନ କରବେ, ତଥ୍ୟ କାଣା ରଖିଛୁ, ପ୍ରମାଣ କାଣା ରଖିଛୁ? ସେମାନେ ଯଦି ଦେଇପାରବେ, ତାହେଲେ ତ ସେମାନକେ ଆମେ ସ୍ୱାଗତ କରମୁ, ସେଲ୍ୟୁଟ କରମୁ। ନହେଲେ କାଣା ହିଁ କହିପାରମା, ଯେନ୍ତା କି କାଦୋକେ ଘମଣ୍ଡ ଥିସି କି ମୋର୍ ସାଙ୍ଗେ କିଏ ନି ଲାଗନ୍ ବୋଲିକିରି। ହେଲେ ସେହି କାଦୋ କାଣା ଜାନିଛେ, ଯିଏ ତାର ନିକେ ଯିବା ତାର ନେ ସେ ଲଟକିବା। ଇ ଯେନ୍ ହ୍ୱାଇଟ ସାର୍ଟ ଅଛେ, ମୁଇଁ ଯଦି କାଦୋରେ ଯିମି, ତାହେଲେ ଇ ହ୍ୱାଇଟ ସାର୍ଟ ମଇଲା ହେବା। ଜାହିର କଥା ଏ ସବୁ ଜିନିଷ, ବାସ୍ତବିକ କଥା ଏ ସବୁ ଜିନିଷ। ସେଥିର୍ଲାଗି ଆପଣମାନକେ ଅନୁରୋଧ, ଯିଏ ଏନ୍ତା କିଛି ଭୁଲ ତଥ୍ୟ ଦେଇକରି ଲୋକଙ୍କୁ ମାନେ ରାସ୍ତା ଭଟକଉଛେ, ତାହାକେ ପ୍ରମାଣ ମାଗୁ, ଏତ୍କି କହେମି। ଆଉ ସେହି ମାନେ ଯେନ୍ କାମ ମାନେ କରୁଛନ୍, ସେହି ମାନଙ୍କୁ ମୁଇଁ ଉତ୍ସାହିତ କରୁଛେଁ କି ଏନ୍ତା ପଛୁଆଡ଼େ ପଡ଼ିଥାଉନ୍, ତଥ୍ୟ ଦେଇକରି ଲାଗୁନ୍, ତାଙ୍କୁ ସ୍ୱାଗତ କର୍ମି ମୁଇଁ, ଆଉ ତାଙ୍କୁ ମୁଇଁ ନିଜେ ଉତ୍ସାହିତ କର୍ମି। ତଥ୍ୟ ମାନେ ପୁରା ତଥ୍ୟ, କଥା ଶୁନା ଶୁନି ନାଇଁ ସେ।
ଯେନ୍ ମାନେ ବୁଝବାର କଥା ବୁଝିଯିବେ। ଆଉ ଆପଣ ମାନକେ ଏତ୍କି ଅନୁରୋଧ ଯେ ଭଲ୍ କାମ କରୁଛେ ତାକେ ଉତ୍ସାହିତ କରୁନ୍, ଆଉ ଯଦି ଗୋଡ଼ ଘିଚା କାମଟା କରବେ, ସେ ତାର ଭୋଗୀଦାର ଯାହାର ଗୋଡ଼ ଘିଚୁଥିବେ ସେ ନି ହୁଏ, ଯେ ତାର ନୁ କିଛି ସୁବିଧା ପାଉଥିବା ସେହିମାନେ ହେବେ। ବୁଝବେ ବୋଲିକିରି ଆଶା କରୁଛେ। ଧନ୍ୟବାଦ, ଜୁହାର।